ବାରେ ବାह, କି ସୁନ୍ଦର, କି ସୁନ୍ଦର ଏହି ମୋ ସୂର୍ଯ୍ୟକାନ୍ତିଗଡ଼ ରାଜ୍ୟର ମନଗଢ଼ା ନୀଳା ଟିକି ଉଦ୍ୟାନଟି। ଆଉ ଉଦ୍ୟାନର ସୁରମ୍ୟ ଦୃଶ୍ୟ ଏତେ ମନଲୋଭନୀୟ ଯେ ପ୍ରାକୃତିକ ଦୃଶ୍ୟ ଦେଖିଲା ପରେ କାହିଁକି କେଜାଣି ତନୁ ମନ ମୋର ଶିହରି ଉଠୁଛି ବାରମ୍ବାର। ପୁଣି ମନ ମୋର ଆକର୍ଷ କରୁଛି ସେ କୋଇଲିର କୁହୁ କୁହୁ ଗୁଞ୍ଜନ। ସେ ମୋ ପଞ୍ଚ ପ୍ରାଣକୁ ଦୋହଲେଇ ଦେଉଛି। କାହିଁକି କେଜାଣି ମୁଁ ବି ଜାଣିପାରେନି ଏଇ ମନର କାହାଣୀ। ଆରେ, ଏଇ ମୋ ମନ କାହାଣୀ ଯଦି ଏଠି ମୁଁ ପ୍ରକାଶ ନ କରେ, ତାହେଲେ କାହିଁକି କେଜାଣି ମୋ ମନ ଟିକେ ଅଧୈର୍ଯ୍ୟ ଲାଗିଯାଏ। ଅନ୍ତିମ ତପନ ରକ୍ତିମ ଗଗନ ଧରଣୀ ବଦନ କିରଣ ଶୋଭନ କିଣି ନିଏ ତନୁ ମନ ତରୁଣ ନଗରେ ଗମନ, କିଣି ନିଏ ତନୁ ମନ ତରୁଣ ନଗରେ ଗମନ। ସୂର୍ଯ୍ୟକାନ୍ତି ଗଡ଼ ରାଜ ମୋର, ମାସ କୁନ୍ତଳ ପୀତ ସୁରେନ୍ଦ୍ର, ନିଶଚନ୍ଦ୍ର ମାଖନ ଅନ୍ଧାର, ପାଷାଣ କହତି ରତି ଗିର, କରେ ସରାସନ କାଳ ମରେ ତୃଣ, ଗୁରୁ କୃପାରୁଣ ବିଦ୍ୟାରେ ନୁପୁଣ, ବଢ଼ାଏ ମାନ ସମାନ ନଗରେ ଗମନ, କିଣି ନିଏ ତନୁ ମନ ତରୁଣ ନଗରେ ଗମନ। ଆରେ, ସତରେ ଏ ସୂର୍ଯ୍ୟମୟ ଦୃଶ୍ୟକୁ ଦେଖି ଏମିତି ମୋ ମନ ମୌଜ ଝୁମି ଯାଉଛି। ସମୟ ଉପରେ ସମୟ ଅତିବାହିତ ହେଉଛି, କିଛି ବି ମୁଁ ଜାଣିପାରୁନି ଏ ସମୟ ବେଳାଭୂମି କାହିଁକି ଚାଲି ଯାଉଛି ବୋଲି। ତା ବ୍ୟତୀତ ଏ ମନ ଗଲା ଟିକି ଉଦ୍ୟାନଟି ଧନ୍ୟ ଧନ୍ୟ। ଏ ଟିକି ଉଦ୍ୟାନଟି, ଏ ଟିକି ଉଦ୍ୟାନ ସୁରମ୍ୟ ଦୃଶ୍ୟ କାହିଁ କୋଉ ଯୁଗରୁ କୋଉ ଦେବତା ଗଢ଼ିଛି ଏ ପ୍ରାକୃତିକ ଦୃଶ୍ୟ ହସ କାହିଁକି ଖିଲି ଖିଲି ହସି ଯାଉଛି ଏ ମୋ ମନ ଭିତରେ। ଧନ୍ୟ ଧନ୍ୟ ଏଠିକି ଉଦ୍ୟାନଟି, ଧନ୍ୟ ଟିକେ ବଗିଚାଟି, ଦିଶେ କେଡ଼େ ମଞ୍ଜୁଳ। ଫଳ ପୁଷ୍ପ ଆଧାରିତ ମନ ଲାଖେ ମୋହର। ଧନ୍ୟ ଟିକେ ବଗିଚାଟି, ଦିଶେ କେଡ଼େ ମଞ୍ଜୁଳ। ଫଳ ପୁଷ୍ପ ଆଧାରିତ ମନ ଲାଖେ ମୋହର। ପ୍ରାକୃତିକ ଦୃଶ୍ୟ ହସ ଖିଲି ଖିଲି ତାହାର, ଖିଲି ଖିଲି ତାହାର। ଧନ୍ୟ ଟିକେ ବଗିଚାଟି, ଦିଶେ କେଡ଼େ ମଞ୍ଜୁଳ। ଫଳ ପୁଷ୍ପ ଆଧାରିତ ମନ ଲାଖେ ମୋହର। ମନ ମାନସ ପୂରଣ ପାଇଁ ଅଲି ଗାଏ ସଙ୍ଗୀତରେ ପ୍ରୀତ ହୋଇ ଫୁଲ ରାଣୀ ମାରେ ହାତ। ମନ ମାନସ ପୂରଣ ପାଇଁ ଅଲି ଗାଏ ସଙ୍ଗୀତରେ ପ୍ରୀତ ଫୁଲ ରାଣୀ ମାରେ। ଫୁଲ ରାଣୀ ଆଖି କଲା ଭ୍ରମର, ଫୁଲ ରାଣୀ ଆଖି କଲା ଭ୍ରମର, ସମ୍ପୂର୍ଣ୍ଣ ମନ ବିରଞ୍ଚି ଏ ଦୃଶ୍ୟ ଦେଖି ହୋଇଯାଏ ପାଗଳ, ହୋଇଯାଏ ପାଗଳ। ଟିକି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ। ଫଳ ପୁଷ୍ପେ ଆଧାରିତ ମନ ଲାଖେ ମୋହର। ଆରେ, ମୁଁ ସିନା ଏଠି ଉଦ୍ୟାନ ବାଟିକାର ସୁରମ୍ୟ ଦୃଶ୍ୟକୁ ଦେଖି ମନ ଆନନ୍ଦରେ ହସି ଖେଳି ନାଚି ଯାଉଛି, କିନ୍ତୁ ସେତିକି ମୋର ମନେ ନାହିଁ ବୋଧେ। ସିଆଡ଼େ ମୁଁ ଜ୍ୟେଷ୍ଠ ଭ୍ରାତା ନିହାତି ମୋ ଅପେକ୍ଷାରେ ଥିବେ, ମୋ ସାନ ଭାଇ ତରୁଣ କୁଆଡ଼େ ଗଲା ବୋଲିକି। ତା ବ୍ୟତୀତ ମୋ ପିତା ଯଦି କ୍ଷଣକ ପାଇଁ ତାଙ୍କ ଆଖି ପଳକର ମୁଁ ଦୂରେଇ ଯାଏ, ତାହେଲେ ସତେ ଯେମିତିକି ଆଖିରେ ଅନ୍ଧ ପୁଟୁଲି ବାନ୍ଧିଲା ଭଳି ମୋ ସାନ ପୁଅ ତରୁଣ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଖୋଜୁଥାନ୍ତି। ନା ନା, ଏଠି ଆଉ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯାଏ ମୋ ଭାଇଙ୍କ ସମୀପେ। ଭାଇଙ୍କ ଦେଖା କରି ଦି ଜଣ ମିଶି ମୋ ପିତାଙ୍କ ଆଳୟକୁ ନିଶ୍ଚୟ ଚାଲିଯିବୁ। ତେବେ ଯାଏ ଯାଏ ଏଥର।